ଭାଦ୍ରବ ପୂର୍ଣ୍ଣମୀ ଅବସରରେ ଶ୍ରୀମନ୍ଦିରରେ ବିଶେଷ ନୀତି ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହୋଇଯାଇଛି। ସନ୍ଧ୍ୟା ଆଳତୀ ବେଶରେ ମହାପ୍ରଭୁ ଖଣ୍ଡିଏ ଆଜ୍ଞାମାଳ ଲାଗି ହୋଇଥିଲେ। ଦକ୍ଷିଣଘର ଭୋଗ ଶେଷ ହେବା ପରେ ମହାଜନ ସେବକମାନେ ଛାମୁ ଦିହୁଡି ଥାଇ ଦୋଳଗୋବିନ୍ଦ ଠାକୁରଙ୍କୁ ହାତରେ ବିଜେ କରାଇ ନେଇ ଭିତର ସିଂହାସନରେ ବସାଇଥିଲେ। ପୂଜାପଣ୍ଡା ଆଜ୍ଞାମାଳ ଦେବା ପରେ ଦୋଳଗୋବିନ୍ଦଙ୍କୁ ବଟମୂଳେ ଥିବା ପାଲିଙ୍କିରେ ବିଜେ କରାଯାଇଥିଲା। ବିମାନ ବଡୁମାନେ ଘଣ୍ଟ ଛତା କାହାଳୀ ସହ ସିଂହଦ୍ୱାର ଦେଇ ପାଲିଙ୍କିକୁ ବଡ଼ଛତା ମଠ ପାଖକୁ ନେଇଥିଲେ। ସେଠାରେ ଶୀତଳ ଭୋଗ କରାଯାଇଥିଲା। ଏହାପରେ ଭିତରଚ୍ଛ ଇନ୍ଦ୍ର, ଚନ୍ଦ୍ର ଓ ଗୋବିନ୍ଦଙ୍କୁ ବନ୍ଦାପନା କରିଥିଲେ। ବାସେଳି ସାହିରୁ ଆସିଥିଲା ଇନ୍ଦ୍ର ହାତୀ। ଜଣେ ବ୍ୟକ୍ତି ହାତୀ ବେଶରେ ସେଠାକୁ ଆସିଥିଲେ। ବନ୍ଦାପନା ପରେ ଦୋଳଗୋବିନ୍ଦ ବଡ଼ଦେଉଳକୁ ବାହୁଡ଼ା ବିଜେ କରିଥିଲେ।